ଠକେଇ ଅଭିଯୋଗରେ ବିଷ୍ଣୁପ୍ରିୟା ଚାନ୍ଦ ଓରଫ ହଂସିତା ଓ ତାଙ୍କ ପାର୍ଟନର ଅନିଲ ମହାନ୍ତିଙ୍କ ବିଷୟରେ ପୋଲିସ ଯେତେ ଖୋଳିଲେ ସେତେ ବାହାରୁଛି। ବଡ଼ଗଡ଼ ଥାନାରେ ହଂସିତାଙ୍କ ନାଁରେ ଦୁଇଟି ମାମଲା ରହିଛି। 2016 ମସିହାରେ ଘର ଭାଙ୍ଗିବା ମାମଲା ଚର୍ଚ୍ଚାରେ ରହିଛି। ବଡ଼ଗଡ଼ ଥାନା ବ୍ରହ୍ମେଶ୍ୱର ପାଟନାରେ ଏକ ଦଳିତ ପରିବାର ଦୀର୍ଘ ବର୍ଷ ହେଲା ରହୁଥିଲେ। ତାଙ୍କୁ ହଟାଇବା ପାଇଁ 30 ଲକ୍ଷ ଟଙ୍କା ନେଇ ବିଲ୍ଡରଙ୍କୁ ସାହାଯ୍ୟ କରିଥିଲେ ହଂସିତା। ଦଳିତ ମହାସଂଘ ଆନ୍ଦୋଳନ କରିବା ପରେ ପୋଲିସ 6 ଜଣଙ୍କୁ ଗିରଫ କରିଥିଲା। ହେଲେ ବଡ଼ଗଡ଼ ଥାନା ପୋଲିସ ଚାର୍ଜସିଟ୍ ଦେବା ସମୟରେ ହଂସିତାଙ୍କ ନାଁ କାଟି ଦେଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ସିଧାସଳଖ ରହୁଛନ୍ତି। ନିରଦ, ଯେତେ ଖବର ସଂଗ୍ରହ କରାଯାଉଛି ବା ଯେତେ ଖୋଳୁଛି ପୋଲିସ, ସେତେ ଖବର ବାହାରୁଛି ହଂସିତାଙ୍କ ଏଗେନଷ୍ଟରେ।
ମଧୁ ଦେଖନ୍ତୁ, ଇଏ ହେଉଛି ପ୍ରଥମେ ଦେଖାଉଛି, ଇଏ ହେଉଛି ସେଇ ଘର ଯେଉଁ ଘରକୁ 2017 ମସିହା ଏପ୍ରିଲ 29 ତାରିଖ ରାତିରେ ଡୋଜର ଲଗେଇ ଲୋକ ଲଗାଇ ଭାଙ୍ଗି ଦିଆଯାଇଥିଲା। ଘର ଭିତରେ 6 ଜଣ, ଜଣେ ଶିଶୁଙ୍କ ସମେତ 6 ଜଣ ବ୍ୟକ୍ତି ଘର ଭିତରେ ଶୋଇଥିଲେ ଏବଂ ବାହାରେ ଯେତେବେଳେ ରାତି 2ଟା ସମୟ ଥିଲା, ବାହାରେ ଯେତେବେଳେ ଆସି ଦେଖିଥିଲେ ସେତେବେଳେ ପୁଳା ପୁଳା ଲୋକ ହାତରେ ଖଣ୍ଡା ପିସ୍ତଲ ଧରି ସେମାନେ ଘର ଭିତରେ ପଶିଥିଲେ, ଲୋକମାନଙ୍କୁ କିଡ଼ନାପ୍ କରି ନେଇଯାଇଥିଲେ। ଯିଏ ରହିଛନ୍ତି ଘରର ଯିଏ ମାଲିକ ରହିଛନ୍ତି ତାଙ୍କ ବୋହୂ ଏବଂ ତାଙ୍କ ମା ଦୁଇ ଜଣଙ୍କୁ, 80 ବର୍ଷର ବୃଦ୍ଧା, ତାଙ୍କୁ ଟେକି ନେଇଯାଇଥିଲେ। ଏବଂ ସେତେବେଳେ ଇଏ ହେଉଛି ସେଇ ଏକ୍ସକ୍ଲୁସିଭ୍ ଯେଉଁ ରହିଛି ଏଫଆଇଆର୍, ଏ ଏଫଆଇଆର୍ କପି ଆମ ହାତରେ ଲାଗିଛି, ଯେଉଁଥିରେ ଲେଖା ହେଇଛି ଯେ ଜଣେ ମହିଳା ଯାହାଙ୍କ ନାଁ ବିଷ୍ଣୁପ୍ରିୟା ଚାନ୍ଦ, OD 02 F 2602 car, ଏ ଯେଉଁ OD 0, ସେତେବେଳେ 2017 ମସିହାରେ OD 02 F ଯେଉଁ 56 2 ଏ ଯେଉଁ ଲେଖା ହେଇଛି, ସେଇ 56 2 ନମ୍ବର ଗାଡ଼ିରେ ସେ ଆସିଥିଲେ। ଏବଂ ବିଷ୍ଣୁପ୍ରିୟା ଚାନ୍ଦ ଇଏ ହେଉଛି 29/4/2017ର ସେଇ ଯେଉଁ ଏଫଆଇଆର୍ କପି, ଏଫଆଇଆର୍ କପିରେ ହଂସିତାଙ୍କ ନାଁ ରହିଥିଲା। କିନ୍ତୁ 2017ରେ ସେତେବେଳେ ଯିଏ ଥିଲେ ଥାନା ଅଧିକାରୀ ସେଥିରେ ଏ ଏଫଆଇଆର୍କୁ ଗ୍ରହଣ କରିନଥିଲେ ଏବଂ ଏ ଏଫଆଇଆର୍କୁ ସେ କହିଥିଲେ ହଂସିତା ଏଥିରେ ନାହାନ୍ତି, ତାଙ୍କ ନାଁ କାଟିଦିଅ। ସେତେବେଳେ ଯିଏ ଥିଲେ ଡିସିପି ସତ୍ୟବ୍ରତ ଭୋଇ, 2017 ମସିହାରେ ସତ୍ୟବ୍ରତ ଭୋଇଙ୍କ ନିର୍ଦ୍ଦେଶ କ୍ରମେ ଏଠି 6 ଜଣଙ୍କୁ ଗିରଫ କରାଯାଇଥିଲା, 6 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିଲା ଏବଂ ଯେଉଁ ଜେସିବିଟି ଆସି ଏଠାରେ ଭାଙ୍ଗିଥିଲା ସେ ଜେସିବିକୁ ଜବତ କରାଯାଇଥିଲା। ସେଦିନର ସେ ଲୋମହର୍ଷଣକାରୀ ଘଟଣା ସମ୍ପର୍କରେ ଆମେ ତ ପଚାରିଥିଲେ, ପୁଣି ଟିକେ ପଚାରିବା। ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ସେମାନେ ଛାଡ଼ି ଯାଇଥିବା ସେଦିନର ସେଇ ଖଣ୍ଡା ଆଉ ବାଡ଼ି ଯେଉଁମାନେ ଧରିକି ଆସିଥିଲେ, ଇଏ ହେଉଛି ସେଇ ଖଣ୍ଡା, ଯେଉଁ ଖଣ୍ଡାକୁ ସେମାନେ ବ୍ୟବହାର କରୁଥିଲେ, ସେଇ ଖଣ୍ଡାକୁ ସେମାନେ ଛାଡ଼ି ଦେଇ ଯାଇଥିଲେ ସେଦିନ ରାତିରେ ଯେତେବେଳେ ଏ ଘରକୁ ଭାଙ୍ଗିବାକୁ ଆସିଥିଲେ। ଇଏ ହେଉଛି ସେଇ ଖଣ୍ଡା ଯେଉଁ ଖଣ୍ଡାରେ ସେମାନେ ଆକ୍ରମଣ କରି ଏ ଘର ଭିତରୁ ସମସ୍ତଙ୍କୁ ବାହାର କରିଦେଇଥିଲେ। ଇଏ ହେଉଛି ସେଇ ଘର, ଭଙ୍ଗା ଘର, ଏବଂ ଇଏ ହେଉଛି ସେଇ ବାଡ଼ି ଯେଉଁ ବାଡ଼ିକି ଧରି ସେମାନେ ଆସିଥିଲେ ଏବଂ ଗୋଟିଏ ଗୋଟିଏ ଜଣେ ଜଣେ ମହିଳାଙ୍କ ହାତରେ ଏ ଖଣ୍ଡା ବାଡ଼ି ଏବଂ ପିସ୍ତଲ ଥିଲା ବୋଲି ଯାହା ଅଭିଯୋଗ କରୁଛନ୍ତି। ଏବଂ ଇଏ ହେଉଛି ସେଇ ଘର ଯେଉଁ ଘର ଏବେ ବି ଅର୍ଦ୍ଧ ଭଗ୍ନ ଅବସ୍ଥାରେ ରହିଛି ଏବଂ ପରିବାର ଲୋକ ଏ ଘରକୁ ସଜାଡ଼ିବାକୁ ତାଙ୍କ ପାଖରେ ସକ୍ଷମ ନାହିଁ। ଆମେ ଟିକେ ଯିବା ପଚାରିବା ସେ ମାଆଙ୍କୁ ଯିଏ କିଛି ସମୟ ପୂର୍ବରୁ କହୁଥିଲେ। ମା, ସେଦିନ ରାତିର ଘଟଣା ଯେଉଁ କହୁଥିଲେ ଆପଣ, ବିଷ୍ଣୁପ୍ରିୟା ଚାନ୍ଦ ଆସିଥିଲେ, କୋଉଥିରେ ବସିଥିଲେ, ଗାଡ଼ିରେ ବସିଥିଲେ ଏବଂ କ'ଣ ସେ କହୁଥିଲେ?
ଆଜ୍ଞା। ସିଏ ତ କହିଲେ ତାଙ୍କୁ ସବୁ ଉଠେଇକି ନେଇ ପଳେଇ ଚାଲ, ତାଙ୍କୁ ଉଠେଇକି ନେଇ ପଳେଇ ପୁରା ଡୋଜର ଲଗେଇକି ଇଏ କରିଦିଅ, ରାତି ପାଇଲେ ଯେମିତି ଆମେ ଘର କରିବା, ପୁରା ପ୍ଲଟ୍ କରିଦିଅ। କହିଲେ ଘର ଫର ସବୁ ସ୍ମାର୍ଟ କରିକି ପ୍ଲଟ୍ କରିଦିଅ, ସେ ଲୋକଙ୍କୁ ସେ ଏତେ ଲୋକ କ'ଣ ତମକୁ ବଳେଇ ଯିବେ, ତମେ ତାଙ୍କୁ ସବୁ ନେଇ ଆସ, ନେଇ ଆସ ବୋଲି ମୋ ଶାଶୁ ମୋ ବୋହୂ ହାବୁଡ଼େ ପଡ଼ିଗଲେ ତାଙ୍କୁ ନେଇ।
ହାତରେ ସବୁ କ'ଣ ବନ୍ଧୁକ ଫନ୍ଧୁକ ଧରିଥିଲେ?
ଆଜ୍ଞା, ଏତେ ଲୋକ ଆଜ୍ଞା ଆସିଥିଲେ ଯେ
କ'ଣ ଧରିଥିଲେ?
ନିହାତି ଭାବରେ ନିରଦ, 2016 ମସିହାରେ ରାଜଧାନୀରେ ଘର ଭାଙ୍ଗିବା ମାମଲା ଯେଉଁ ଯିଏକି ନିର୍ଦ୍ଦେଶ ଦେଇଥିଲେ ଏଭଳି ଏବଂ ତାଙ୍କ ନାଁରେ, ହଂସିତାଙ୍କ ନାଁରେ ମଧ୍ୟ ରହିଛି।
କାହାକୁ କ'ଣ ଦେଖ ସମସ୍ତ।
ଏବଂ ଯାହା ଆପଣ ସୂଚନା ରଖୁଥିଲେ ଯେ ଚାର୍ଜସିଟ୍ କିନ୍ତୁ ପୋଲିସ ସେତେବେଳେ ହଂସିତାଙ୍କ ନାଁରେ ରଖିନଥିଲା, ଯେହେତୁ ବଡ଼ ବଡ଼ ଲୋକଙ୍କ ସହିତ ତାଙ୍କର ବସିବା ଉଠିବା, ବଡ଼ ବଡ଼ ଲୋକଙ୍କ ସହିତ ତାଙ୍କର ସମ୍ପର୍କ, ତେଣୁ ଇଏ ସବୁଥିରୁ ତାଙ୍କର ନାଁ ପଛକୁ ରହିଯାଉଥିଲା। ସମିତି ସଭ୍ୟାରୁ କୋଟିପତି, ତେଣୁ ଇଏ ସବୁକୁ ନେଇ ବର୍ତ୍ତମାନ ପୋଲିସ ଯେଉଁ ଖୋଲତାଡ଼ କରୁଛି, ଗୋଟିଏ ପରେ ଗୋଟିଏ ଗୁମର ବର୍ତ୍ତମାନ ହଂସିତାଙ୍କ ନାଁରେ ସାମ୍ନାକୁ ଆସୁଛି। ଖବର ଉପରେ ନଜର ରଖନ୍ତୁ ନିରଦ, ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ଆମ ସହିତ ରହିଥିଲେ, ଯେ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।